ଦୁର୍ଗାପୂଜା ଉପଲକ୍ଷେ ଜ଼ିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତିକମିଟି ବୈଠକ ଅନୁଷ୍ଠିତ। ଆସନ୍ତା ଦୁର୍ଗାପୂଜାକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବା ନିମନ୍ତେ ଜ଼ିଲ୍ଲା ପ୍ରଶାସନ ପକ୍ଷରୁ ଏକ ଶାନ୍ତିକମିଟି ବୈଠକ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସଦର ବିଧାୟକ ମାନସ ଦତ୍ତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ ଓ ପୌରପାଳିକା ଅଧ୍ୟକ୍ଷା ସବିତା ସାହୁ ଯୋଗ ଦେଇଥିଲେ। ଏଥିସହ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ, ଅତିରିକ୍ତ ଜିଲ୍ଲାପାଳ ସାଧାରଣ ସୁଧାକର ନାୟକ, ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶେଖରଙ୍କ ସମେତ ବିଭିନ୍ନ ପୂଜା କମିଟିର ସଦସ୍ୟ, ପୋଲିସ ବିଭାଗୀୟ ଅଧିକାରୀ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ସିଟି ଡିଏସ୍ପି ଶୁଭ୍ରାଂଶୁ ଶେଖର ନାୟକ ସଭା ପରିଚାଳନା କରିବା ସହିତ ବିଭିନ୍ନ ନିୟମାବଳୀ ସମ୍ପର୍କରେ ସୂଚନା ଦେଇଥିଲେ। ଦୁର୍ଗାପୂଜା ଲାଗି ବାଲେଶ୍ୱର ସହରରେ ପ୍ରାୟ 95ଟି ମେଢ଼ ନିର୍ମିତ ହେବାକୁ ଥିବାବେଳେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭସାଣି ଯାତ୍ରାରେ ନିଜ ନିଜର କ୍ରମାଙ୍କ ଅନୁଯାୟୀ ଅନୁମୋଦିତ ସମୟ ମଧ୍ୟରେ ଶୋଭାଯାତ୍ରା ସାରି ମୂର୍ତ୍ତି ବିସର୍ଜନ କରାଯିବା ପାଇଁ ଧାର୍ଯ୍ୟ କରାଯାଇଛି। ସେହିପରି ବାଡ଼ି ଖେଳରେ ଯେପରି ତୀକ୍ଷ୍ଣ ଧାରଯୁକ୍ତ ଖଣ୍ଡା, ଅସ୍ତ୍ରଶସ୍ତ୍ର ବ୍ୟବହାର ନ ହୁଏ, ସେଥିପାଇଁ କମିଟିଗୁଡ଼ିକ ଯତ୍ନବାନ ହେବା ସହ ପୋଲିସକୁ ତନଖି କରିବାକୁ ମତ ପ୍ରକାଶ ପାଇଥିଲା। ଏହି ସମୟ ମଧ୍ୟରେ ଆଇନ ଶୃଙ୍ଖଳା ଏବଂ ଟ୍ରାଫିକ୍ ପରିଚାଳନାକୁ ସୁବ୍ୟବସ୍ଥିତ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବିସ୍ତୃତ ଯୋଜନା ପ୍ରସ୍ତୁତ କରାଯାଇଛି। ଭସାଣି ଯାତ୍ରା ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସାରିବାକୁ ଏବଂ ଡିଜେ, ମ୍ୟୁଜିକ୍ ସିଷ୍ଟମ ଓ ଲେଜର ଲାଇଟ୍ ଉପରେ କଟକଣା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ବାଲେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ ପୂଜା କମିଟିମାନଙ୍କୁ ସମସ୍ତ ପ୍ରକାର ଅନୁମତି ପତ୍ର ଏବଂ ଆପତ୍ତିବିହୀନ ପ୍ରମାଣପତ୍ର ଯୋଗାଇ ଦିଆଯିବ। ସିଙ୍ଗଲ ୱିଣ୍ଡୋ ଲାଗି ଆସନ୍ତା ଅକ୍ଟୋବର 4 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ସକାଳ 10 ଘଟିକାରୁ ଅପରାହ୍ନ 5 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ଆବେଦନ କରିହେବ। ଏଥିସହ ଆଖଡ଼ା ଖେଳ ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା ଏବଂ ନିର୍ଦ୍ଧାରିତ ସମୟରେ ଏହାକୁ ଆରମ୍ଭ ଓ ଶେଷ କରିବା, ନିରବିଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ, ରାସ୍ତାଘାଟ ମରାମତି, ମାଦକ ଦ୍ରବ୍ୟ ନିଷେଧ, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ସମ୍ପର୍କରେ ଏହି ବୈଠକରେ ସବିଶେଷ ଆଲୋଚନା କରାଯାଇଥିଲା। ବିଶେଷ କରି ନିରବିଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ପାଇଁ ବୈଠକରେ ମତାମତ ପ୍ରକାଶ ପାଇଥିବା ବେଳେ ଏ ଦିଗରେ ଉପଯୁକ୍ତ ପଦକ୍ଷେପ ନେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଶବ୍ଦର ତୀବ୍ରତା 65 ଡେସିବିଲ୍ ମଧ୍ୟରେ ସୀମିତ ରହିବ ଏବଂ ଏହାର ଉଲ୍ଲଂଘନ ହେଲେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ। ଶୂନ୍ୟ ଶବ୍ଦ ଅଞ୍ଚଳରେ ଶୋଭାଯାତ୍ରା ଗଲାବେଳେ କୌଣସି ଶବ୍ଦ ଯେପରି ନ ହୁଏ, ତାହା ପୂଜା କମିଟିମାନେ ନିଶ୍ଚିତ କରିବେ। ମେଢ଼ଗୁଡ଼ିକରେ ସିସିଟିଭି ଲଗାଇବା ପାଇଁ ପୂଜା କମିଟି ସଦସ୍ୟମାନଙ୍କୁ ପ୍ରଶାସନ ତରଫରୁ ଅନୁରୋଧ କରାଯାଇଛି। ଆସନ୍ତା ଦୁର୍ଗା ପୂଜାକୁ ଆନନ୍ଦ ଉଲ୍ଲାସ ତଥା ଶାନ୍ତି ଶୃଙ୍ଖଳାର ସହ ପାଳନ କରିବା ପାଇଁ ଜିଲ୍ଲାପାଳ ଶ୍ରୀ ବିକାଶ ସମସ୍ତଙ୍କର ସହଯୋଗ କାମନା କରିଥିଲେ।
ଦୁର୍ଗାଙ୍କୁ ଆଗମନ କରିବା ପାଇଁ ଆଜି ଗାନ୍ଧୀ ସ୍ମୃତି ଭବନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଶାନ୍ତି କମିଟି ବୈଠକ ଆଗତ ହୋଇଥିଲା, ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଥିରେ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଚେୟାରମ୍ୟାନ୍ ମହୋଦୟା ସମସ୍ତେ ଥିଲେ। ବାଲେଶ୍ୱରର ଶାନ୍ତି ଶୃଙ୍ଖଳାରେ ମାଙ୍କର ଭସାଣି କେମିତି ହୋଇପାରିବ, ସେ ବିଷୟରେ ଆଲୋଚନା ହେଲା। ଏବେ ଏବେ ସମସ୍ତ ରାସ୍ତାକୁ ତୁରନ୍ତ ରିପେୟାରିଂ କରିବା, ଯେତେ ଗଳିକନ୍ଦ ଜାଗା ଅଛି ସେଠି ଲାଇଟ୍ ଲଗାଇବା, ବାଲିଘାଟରେ ସୁବ୍ୟବସ୍ଥା କରିବା ଏବଂ ସବୁଠୁ ବଡ଼ କଥା ହେଉଛି, ପୋଲିସ ପ୍ରଶାସନ ଅନୁରୋଧ କରିଲେ କି ସମସ୍ତେ ଦୁର୍ଗା ପୂଜା କମିଟି ସହ ଉତ୍ତମ ସମ୍ପର୍କ ସ୍ଥାପନ କରିକି, ଭଲ କୋଅପରେସନ୍ ରଖିକି ଏ ପୂଜାକୁ ସାଙ୍ଗ କରନ୍ତୁ। ଆଖଡ଼ାକୁ ମଧ୍ୟ ଆମେ କହିଲେ କି ସମସ୍ତେ ସମୟ ସୀମା ଭିତରେ ନିଜର ଖେଳ ପ୍ରଦର୍ଶନ କରିବେ। ବିଶେଷ କରିକି ଭସାଣି ଏକ ଦିନ ଭିତରେ ସାରିବା ପାଇଁ ନିର୍ଦ୍ଦେଶ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଗଲା, ମୁଁ ଭାବୁଛି।
ଜାଣୁଛନ୍ତି କି ଯେମିତି ଆମର SDPO କହୁଥିଲେ, କିଛି ବାଲେଶ୍ୱର ସବୁ ଟାଇମରେ ବାଲେଶ୍ୱରର ଗୋଟେ ଆଇଡେଣ୍ଟିଟି ରହୁଛି ଶାନ୍ତିର ସହର, ଭାଇଚାରାର ସହର। ଆଉ ଆମର ଜିଲ୍ଲାର ଗୋଟେ ଟ୍ରାଡିସନ ରହୁଛି, ଆମେ ଗୋଟେ କଳା ସଂସ୍କୃତି और ଐତିହ୍ୟ ଆମର ଏଇଟା ବାଲେଶ୍ୱର ଟାଉନ ଆଉ ବାଲେଶ୍ୱର ଡିଷ୍ଟ୍ରିକ୍ଟ। କିଛି ଜିନିଷ ହେଇଥିଲା, ସେଥିପାଇଁ ବାଲେଶ୍ୱରର ଯୋଉ ଇମେଜକୁ ଟିକେ ଧକ୍କା ପହଞ୍ଚିଥିଲା। ଗଣେଶ ପୂଜା ପୂର୍ବରୁ ସେତେବେଳେ କଲେକ୍ଟର ହିସାବରେ ମୁଁ, SP madam ସମସ୍ତଙ୍କ ସାଙ୍ଗରେ କିଛି ରେଷ୍ଟ୍ରିକ୍ସନ କଥା ହଉଥିଲୁ, କିଛି ରେଷ୍ଟ୍ରିକ୍ସନ ରଖିଥିଲୁ। ଆଉ ସେତେବେଳେ ବି ଲୋକ ସବୁ ଗଣେଶ ପୂଜା ମଣ୍ଡଳ ତାଙ୍କର ନିଜ ନିଜ ମତାମତ ଦେଉଥିଲେ। ଆମେ ଯୋଉଟା ରେଷ୍ଟ୍ରିକ୍ସନ ଦେଇଥିଲୁ, ଆପଣ ସମସ୍ତଙ୍କ ମତାମତ ନେଲା ପରେ କିଛି ରେଷ୍ଟ୍ରିକ୍ସନକୁ ଆମେ ଛୁଟ ଦେଇଥିଲୁ, କିଛି ରେଷ୍ଟ୍ରିକ୍ସନ ଆମେ ଆଗରୁ ରଖି।
ଆମେ ଚେଞ୍ଜ କରିଥିଲୁ। ତ ଯୋଉ SDPO ଏବେ କହୁଥିଲେ, ଆମେ କହୁନାହୁଁ କି ସେ ରେଷ୍ଟ୍ରିକ୍ସନ ପୁରା ଫାଇନାଲ ହେଇଗଲା, ବଟ୍ ଯେହେତୁ ଇଏ ଥରରେ ଆମର କିଛି ଅସୁବିଧା ହେଇଛି और ସୁପ୍ରିମ କୋର୍ଟ ହୁଅନ୍ତୁ, ହାଇକୋର୍ଟ ହୁଅନ୍ତୁ, ସାଉଣ୍ଡ ପଲ୍ୟୁସନକୁ ନେଇକି, ଟାଇମିଂକୁ ନେଇକି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ और ପୁଲିସକୁ ସବୁ ସମୟରେ ଆମେ ଗୁଡ଼ାଏ କେସେସ୍ ଫେସ୍ କରି ଆସୁଛୁ, ରେଷ୍ଟ୍ରିକ୍ସନ ଫେସ୍ କରି ଆସୁଛୁ।
ଆମର ଆଜି ଶାନ୍ତି କମିଟି ବହୁତ ହି ସକ୍ସେସଫୁଲ୍ ରହିଲା। ଯେତିକି ବି ଷ୍ଟେକ୍ ହୋଲ୍ଡର ଅଛନ୍ତି, ସମସ୍ତଙ୍କର କନସର୍ନ ଆମେ ଶୁଣିଲୁ। ବହୁତ ଗୁଡ଼ାଏ ଜିନିଷ ରହୁଛି, ଟାଇମିଂ କଥା ଅଛି, ଲାଉଡ଼ ସ୍ପିକର, ଲାଇଟନିଂ, ବହୁତ ଗୁଡ଼ାଏ ଜିନିଷ ଅଛି। ସବୁ ଜିନିଷ, ସବୁ କନସର୍ନକୁ ଆମେ ଶୁଣିଲୁ। କେତିକି ଜିନିଷ ଉପରେ ଅଲରେଡ଼ି ନିଷ୍ପତ୍ତି ହେଇସାରିଛି, ସେଗୁଡ଼ାକ ଆମେ ଡିକ୍ଲେୟାର କରିସାରିଛୁ। ଆଉ ବି କେତିକି ଜିନିଷ ଅଛି, ଏସବୁ କନସର୍ନକୁ ଆମେ ନେଇକରି ଗୋଟେ ଗୋଟେ ଇନଷ୍ଟ୍ରକ୍ସନ୍ ଆମେ ଶୀଘ୍ର ଇସ୍ୟୁ କରିବୁ।
ମାନେ ଆମର ସିଙ୍ଗଲ